ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ଏହାପରେ ରାଉରକେଲା ସହରରେ ହକି ବିଶ୍ୱକପ୍ ଆରମ୍ଭ ହେବ। ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ହିଁ ଇଣ୍ଡିଆ ଟିମ୍ର ମ୍ୟାଚ୍ ରହିଛି। ତେଣୁକରି ରାଉରକେଲା ପୋଲିସ ପାଇଁ ଏହା ନିଶ୍ଚିତ ଚ୍ୟାଲେଞ୍ଜ ରହିଛି। ଏବଂ ଯେଉଁ କୁହାଯାଉଛି 56 ପ୍ଲାଟୁନ୍ ପାଖାପାଖି ଫୋର୍ସ ରହିବେ, ତା ସହିତ ଆଡିସନାଲ ଏସ୍ପି, ଇନ୍ସପେକ୍ଟର, କୁହାଯାଉଛି ପାଖାପାଖି 200ରୁ ଅଧିକ ପୋଲିସ ଅଫିସର ମଧ୍ୟ ଡ୍ୟୁଟିରେ ଲାଗିବେ। ଯେହେତୁ ପ୍ରଥମ ଥର ପାଇଁ ରାଉରକେଲା ସହରରେ ହକି ବିଶ୍ୱକପ୍ ହେବାକୁ ଯାଉଛି, ଭୁବନେଶ୍ୱରରେ ଏହା ପୂର୍ବରୁ ହୋଇସାରିଛି ହକି ବିଶ୍ୱକପ୍, କିନ୍ତୁ ରାଉରକେଲା ସହରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଯଦି ଦେଖିବେ ରାଉରକେଲା ସହରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ହକି ବିଶ୍ୱକପ୍ ଏବଂ ଆପଣ ମଧ୍ୟ ଏସ୍ପି ହିସାବରେ ଟିକେ ଚ୍ୟାଲେଞ୍ଜେସ୍ ନିଶ୍ଚୟ ରହିବ, ଯେହେତୁ ଏତେ କ୍ରାଉଡ୍ ଆସିବେ।
ନାଇଁ, ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ପୁଲିସ ପାଇଁ ରହିବେ ଲୋକମାନେ, ଲେକିନ ଲୋକମାନେ ଉତ୍ସାହରେ ଅଛି। ପୁଲିସର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି, ଷ୍ଟାଡିୟମ ସିକ୍ୟୁରିଟିକୁ लेके, କାରକେଡ୍ ସିକ୍ୟୁରିଟିକୁ लेके, ଏୟାରପୋର୍ଟ ସିକ୍ୟୁରିଟିକୁ लेके ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ହେଇଛି। ରୁଟ୍ ଲାଇନିଂ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଦେଇଛୁ और ଆମେ ବେଟର ଟିକେ ପ୍ଲାନିଂ କରିଛୁ। ତ ଆମେ ଯଦି ଲୋକମାନେ ଟିକେ ଆମକୁ ସହଯୋଗ କରିବେ ତ ଆମେ ଭଲ ଭାବରେ ସେ ଇଭେଣ୍ଟକୁ ସକ୍ସେସଫୁଲ କରିବା।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, କେତେ ଅଫିସର୍ସ ଲାଗିଛନ୍ତି ସାର୍?
ଆପଣ ଅଫିସର ହିସାବରେ ଅଲଗା ଅଲଗା ର୍ୟାଙ୍କରେ ଟୋଟାଲ ଆପଣମାନେ ଅଫିସର ଦେଖିବେ। ଏଡିସନାଲ ଏସ୍ପି ର୍ୟାଙ୍କରେ ଆମେ 11 ଅଫିସର ଅଛି, ଡିଏସ୍ପି ର୍ୟାଙ୍କରେ 21 ଅଛି, 56 ପ୍ଲାଟୁନ୍ मतलब ଫୋର୍ସ ମୋବିଲାଇଜ ହେଇଛନ୍ତି। ତ ଅଫିସର ସଫିସିଏଣ୍ଟ ଅଛି। ଆମ ପାଖରେ ଷ୍ଟାଡିୟମଟା ଭଲ ହେଇଛି, ଲୋକର ଉତ୍ସାହ ଅଛି। ଲୋକମାନେ ଆମେ ନିଶ୍ଚିତ ରୂପରେ ଏକ୍ସପେକ୍ଟ କରୁଛି, ଯେମିତି ସମସ୍ତ ଟିକେଟଟା ସୋଲ୍ଡ ହେଇଯାଇଛି ତ ଲୋକ ତ 100% ଆସିବେ ଓ ଇଣ୍ଡିଆ ମ୍ୟାଚକୁ ନେଇକି ଲୋକ ମଧ୍ୟରେ ବହୁତ ଉତ୍ସାହ ଅଛି। ତ ଠିକ ଅଛି, ଆମେ ଲୋକର ସହଯୋଗର ଆଶା କରୁଛି और ତାଙ୍କ କୋର୍ଡିଆଲ ବିହେଭିୟର, ତାଙ୍କୁ welcome ପାଇଁ ପୁଲିସ ବି ରେଡି ଅଛି।
ସାର୍, ଯଦି ଦେଖିବେ ଯେହେତୁ ଆପଣ ଯେହେତୁ ପଡ଼ୋଶୀ ରାଜ୍ୟ ମଧ୍ୟ ରହିଲା, ସିସିଟିଭି ଏବଂ ପଡ଼ୋଶୀ ରାଜ୍ୟର ମଧ୍ୟ କିଛି ଚେକପୋଷ୍ଟ କିଛି କରାଯିବ?
ହଁ, ଅଲରେଡି ଆମେ जो ଆଗରୁ ଆମେ 2-3 ମାସ ପୂର୍ବରୁ ସେଟା ପ୍ଲାନ୍ କରିଦେଇଥିଲୁ ଯେ ଆମେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ और जो अंतर्राज्यीय रूट जो ରହୁଛି ସେଟା ଆମେ ଚେକପୋଷ୍ଟ ଅଲରେଡି ଏଷ୍ଟାବ୍ଲିଶ କରିଦେଇଛୁ। May I help you desk ଆମେ ପ୍ଲାନ୍ କରିଛୁ ରେଲୱେ ଷ୍ଟେସନ और ବସ୍ ଷ୍ଟାଣ୍ଡରେ ବି। ଅଟୋ ୟୁନିୟନ ସାଙ୍ଗରେ ବି ଆମେ କଥା ହେଇଯାଇଛୁ। ମୋ ବସ୍ଟା ବି ଅଲରେଡି ଷ୍ଟାର୍ଟ ହେଇଯାଇଛି। ତ ଲୋକମାନଙ୍କୁ ବେଶୀ ଅସୁବିଧା ହେବନି। ଲୋକମାନେ ଯୋଉ ମ୍ୟାଚ୍ ଦେଖିବାକୁ, ଆନନ୍ଦ ନେବାକୁ ସେମାନେ ଆସୁଛନ୍ତି, ସେ ଆନନ୍ଦ ନେଇପାରିବେ।
ସାର୍, ସିସିଟିଭି ମଧ୍ୟ ବ୍ୟବସ୍ଥା, ପୁରା ସିସିଟିଭି ନଜର ରହିବ?
ହଁ, जो स्टेडियम और स्टेडियम पेरीफेरी एरिया ଅଛି और रिंग रोड का 60-70 ପାର୍ଟଟା ଅଛି, ଯୋଉଠି ମ୍ୟାକ୍ସିମମ୍ ଲୋକମାନେ ଇନଫିଲ୍ଟ୍ରେସନ ଲୋକମାନେ ଆସିବାକୁ ରହିବେ, ସେ ଅଲରେଡି ସିସିଟିଭି କ୍ୟାମେରାରେ କଭରେଜ ଅଛି। ଇଭେନ୍ ୱିଦିନ୍ ଦ ଷ୍ଟାଡିୟମ ସେଟା ବି ସିସିଟିଭି କ୍ୟାମେରାରେ କଭରେଜ ଅଛି। ସାର୍, ଯୋଉଟା ଆପଣ ରୋଡ ମ୍ୟାପ୍ କରାଯାଇଛି, ରାଉରକେଲା ପୋଲିସ ଯୋଉ ଗୋଟେ ରୋଡ ମ୍ୟାପ୍ ତିଆରି କରିଛି ଯୋଉ ଲୋକମାନଙ୍କ ପାଇଁ, ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ ଆସିବେ, ତା ପାଇଁ କ'ଣ କହିବା ପାଇଁ ଚାହିଁବେ?
ପାଇଁ?
ଲୋକ ପାଇଁ जो ଆମେ ମ୍ୟାକ୍ସିମମ୍ ରହିବ, ତାଙ୍କ ଲୋକର ଦୁଇଟା ତିନିଟା ଜିନିଷ ଦରକାର ପଡୁଛି। ତାଙ୍କୁ ପ୍ରଥମେ ଷ୍ଟାଡିୟମ ପାଇଁ ପହଞ୍ଚିବା ପାଇଁ ଜାଗା ଦରକାର ଅଛି, କୋଉ ରୁଟ୍ରେ ଯିବ, ଆମେ ରୁଟ୍ ଲାଇନିଂ କରିଦେଇଛୁ। ତାପରେ ତାଙ୍କୁ ପାର୍କିଂରେ ସଫିସିଏଣ୍ଟ ଜାଗା ମିଳିବା କଥା, ପାର୍କିଂ ଆରେଞ୍ଜମେଣ୍ଟ କରିଦେଇଛୁ। ତାପରେ ତାଙ୍କୁ ଭଲେଣ୍ଟିୟର ହିସାବରେ ଆମେ ଗାଇଡ୍ କରିକି ନେଇକି ଯିବେ। ତାପରେ ଲୋକର ଖାଲି ଗୋଟେ ନିବେଦନ ରହିବ କି ସେ ମ୍ୟାଚ୍ର ଡିସିପ୍ଲିନ ଭାବରେ, ଅନୁଶାସନ ଭାବରେ, ଆମେ ଓଡ଼ିଶା ପାଇଁ ସେ ଗର୍ବ ଗୌରବର ବିଷୟ ଅଛି, ଭାରତ ପାଇଁ, ଇଣ୍ଡିଆ ପାଇଁ ବି ଅଛି। ତ ଅନୁଶାସିତ ଭାବରେ ଯେତେ ପର୍ଯ୍ୟନ୍ତ ଆମେ ନା ରହିବ, ଯେମିତି ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଉଛି ତ ସବୁ ଜିନିଷ କିଛି ଇଣ୍ଟରନ୍ୟାସନାଲ ଲାଇଭ୍ ଚାଲିବ, ତ ଆମେ ସମ୍ମାନ ମାନର ଆମେ ରାଉରକେଲା ସିଟି ପାଇଁ ସେ ଟିକେ ଇମ୍ପୋର୍ଟାଣ୍ଟ ବିଷୟ। ତ ଆମେ ସେ ଇଭେଣ୍ଟକୁ ସକ୍ସେସଫୁଲ କରିବ, ଆମେ ସିଟି, ଆମେ ରାଜ୍ୟ और ଆମେ ଦେଶର ନାମ ରୋଶନ କରିବୁ।
ସାର୍, ଦେଖିବେ ଯେ କାଲି ଯେହେତୁ ଗୋଟିଏ ଦିନ ଦୁଇଟି ମ୍ୟାଚ୍ ଅଛି, ତ ଯାହା ପାଖରେ ଟିକେଟ୍ ଅଛି ଦୁଇଟାକ ମ୍ୟାଚ୍ ଦେଖିବାକୁ ପଡ଼ିବ। ଯଦି ଯେମିତି ଆପଣଙ୍କର 5ଟାରେ ମ୍ୟାଚ୍, ତ ତାକୁ ନିଶ୍ଚିତ ରୂପେ 2ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ ଷ୍ଟାଡିୟମରେ। ଯଦି ଜଣେ ଯଦି ଚାହିଁଲା କେବଳ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ, ତା ପାଖରେ ଟିକେଟ୍ ଅଛି, ତ ସେ କେତେବେଳେ ଆସିବ, ଏମିତି କିଛି ପ୍ଲାନିଂ ହେଇଛି?
ଷ୍ଟାଡିୟମର जो ଗେଟ୍ ଅଛି, ସେ ଆପଣଙ୍କ जो ମ୍ୟାଚ୍ ଇଭେଣ୍ଟ ଅଛି ତାର 2 ଘଣ୍ଟା ପୂର୍ବ ଖୋଲିଯିବ। ଗୋଟେ ଦିନ ପାଇଁ ଗୋଟେ ଟିକେଟ୍ ରହିବ, ତାଙ୍କର ଯେତେଟା ଇଚ୍ଛା ରହିବ ସେ ମ୍ୟାଚ୍ ଦେଖିପାରିବ। ଆମେ ଲୋକର ପୁନଃ ୱେଲ୍ କରିବା, ଆପଣମାନେ ଏତେ ବଢ଼ିଆ ଷ୍ଟାଡିୟମ ତିଆରି, ଆପଣ ଭିତରେ ଯିବେ, ଆପଣଙ୍କୁ ବାହାରିବାର ମନ କରିବା ନାହିଁ। ମିନିମମ୍ ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା କେବେ ବାହାରିଯିବ, ମତଲବ କେବେ ଆପଣଙ୍କର ପାର ହେଇଯିବ ଆମେ ଜାଣିପାରିବ ନାହିଁ। ତ ଉତ୍ସାହ ନିଅନ୍ତୁ, ବଡ଼ା ବ୍ୟବସ୍ଥା ହେଇଛି, ଉତ୍ସାହ ନିଅନ୍ତୁ ତାକୁ।
ନିଶ୍ଚିତ ରୂପରେ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ଥିଲା ସବୁ ପ୍ରକାର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ପୋଲିସ ମଧ୍ୟ ବନ୍ଦୋବସ୍ତ ହୋଇଛି, ସବୁ ସହର ସାରା ଷ୍ଟାଡିୟମ ଭିତରେ ମଧ୍ୟ ଯେଉଁ ତମାମ ବ୍ୟବସ୍ଥା ହୋଇଛି, ସିସିଟିଭି ନଜରରେ ମଧ୍ୟ ରଖାଯାଇଛି। ଯେହେତୁ ପ୍ରଥମ ଥର ପାଇଁ ରାଉରକେଲାରେ ହକି ବିଶ୍ୱକପ୍ ହେବାକୁ ଯାଉଛି, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। ପୋଲିସ ମଧ୍ୟ ତାର ସବୁ ପ୍ରକାର ବନ୍ଦୋବସ୍ତ କରିଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।